ହାଏ ଫ୍ରେଣ୍ଡସ୍, ଆଜି ଆମେ ତ ଆସିଛୁ, ଦେଖନ୍ତୁ, ଇଭିନିଂରେ ଆସିଛୁ ବୁଲିବା ପାଇଁକା। ଦେଖନ୍ତୁ, ଗୋଟେ ନୂଆ ଜାଗା ବି ଆପଣଙ୍କୁ ଆଜି ଆମ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଯିବା ଏବେ ସେ ଜାଗାଟିକୁ ଦେଖିବା, ସେ ଜାଗାଟି କେଉଁ ଅବସ୍ଥା ରହିଛି ଆମେ ଟିକେ ଦେଖିବା ସେ ଜାଗାଟି। ଦେଖନ୍ତୁ, ଏ ମାଉସୀ ପୁଅ ଭାଇ ଆମର ଯାଉଛନ୍ତି। ଦେଖନ୍ତୁ, ପିଲା ବି ଆସିଛନ୍ତି। ଯିବା, ଦେଖିବା ଆଜି ସେ ଜାଗାଟା। ଦେଖନ୍ତୁ, ଏ ଗୋଟେ ଅଫିସ ରହିଛି, ବହୁତ ପୁରୁଣା ରହିଛି ଏ ଅଫିସଟି। ଦେଖନ୍ତୁ।
ଭାଇ ନାହିଁ।
ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ବିରାଟ କାୟର ଘର ରହିଛି। ଦେଖନ୍ତୁ, ଏଇଟା କ'ଣ ଆପଣମାନେ ତ ଜାଣିପାରୁନଥିବେ। ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ କହିବି, ଶେଷ ପର୍ଯ୍ୟନ୍ତ ଦେଖିବେ ଏଇ ଭିଡ଼ିଓଟିକି। ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଠି ଭୋଜି କରନ୍ତି।
ଚୁଲି ଆମର।
ହଁ, ଦେଖନ୍ତୁ, ଏଠି ଭୋଜି କରନ୍ତି ଭାଇମାନେ କହୁଛନ୍ତି, ଛୋଟ ଭାଇମାନେ। ଦେଖନ୍ତୁ।
ଏଠି ଛତୁ ହୁଏ।
ଆଉ ଏଇ ଜାଗାରେ ଛତୁ ବି ହୁଏ।
ହଁ।
ଦେଖନ୍ତୁ, କେତେ ହୁଙ୍କା ବି ପାଲଟି ଯାଇଛି ଏଇ ଜାଗା। ଦେଖନ୍ତୁ, ଏକରେ ଘରଟି ବି ଭଗ୍ନ ଅବସ୍ଥାରେ ରହିଛି। ଦେଖନ୍ତୁ, ଭୟ ବି ଲାଗୁଛି ଆଗକୁ ଯିବା ପାଇଁକା।
କୋଉ ମୁହୂର୍ତ୍ତରେ ବି ଶୁଣି ଯାଇପାରେ।
ଦେଖନ୍ତୁ, ଇଏ ଘର ତ ବହୁତ ପୁରୁଣା ଜଣାପଡ଼ୁଛି। ଦେଖନ୍ତୁ, ଏଇ ଜାଗାଟି କ'ଣ ଥିଲା ଆଗରୁ?
ସ ମିଲ, କାଠ ମିଲ।
ଓ, ସ ମିଲ ଏଇଟା।
ଆମର କାଠ କଟାଯାଏ।
ଓହୋ, ଏଇ ଜାଗାଟି ଆକ୍ଚୁଆଲି ସ ମିଲ, ଏଇଟାକୁ ସ ମିଲ କହନ୍ତି ଏଇ ଜାଗାଟିକୁ। ଦେଖନ୍ତୁ, ଏଇ ଜାଗାରେ ଏଇଠି ଦେଖନ୍ତୁ, ଏଇ ଗୋଟେ ମେସିନ୍ ରହିଛି। ଦେଖନ୍ତୁ, ଷ୍ଟାଣ୍ଡ ଗୋଟେ ରହିଛି। ଏଇଠି କାଠ ଟଣା ହୁଏ ଏଇ ଜାଗାରେ। ଆଉ ମଧ୍ୟ କାଠକୁ ସବୁ ସେପାରେଟ୍ କରିକି ଏଇ ଜାଗାରେ ଦେଖନ୍ତୁ ଚିରାଯାଏ। ଦେଖନ୍ତୁ, ପଟା ବନା ହୁଏ ଏଇ ଜାଗାରେ ରହିଛି। କିଛି ପୁରୁଣାର ଜିନିଷ ବି ଆପଣମାନେ ଦେଖନ୍ତୁ। ଆଉ ଏକରେ ଏଇଠି ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ରହିଛି, ଏଇ ଷ୍ଟାଣ୍ଡ ଗୁଡ଼ିକରେ କ'ଣ ହୁଏ?
ଷ୍ଟାଣ୍ଡ ମାନେ ଯୋଉ କାଠ ସବୁ, ଯୋଉ ବଡ ମେସିନ୍ ନୁହଁ? ବଡ ମେସିନ୍ ତାର ଗୋଟେ ଏଇଠି ଗୋଟେ, ଆମର ସେପଟେ ଗୋଟେ, ଆଉ ଗୋଟେ କାଠ ଗୁଡ଼ା ଟଣା ହବ ଏଇଠି, ଏପଟେ ବଡ ମେସିନ୍ ଅଛି।
ଓହୋ, ଭାଇମାନେ କହୁଛନ୍ତି ଆମର ଏକରେ ଦେଖନ୍ତୁ, ଏକରେ ବି ଗୋଟେ
ସବୁଠୁ ମୂଲ୍ୟବାନ ସମ୍ପତ୍ତି ତ ଏଇଟା।
ଦେଖନ୍ତୁ, ଏଇ ଜିନିଷଟି ହେଉଛି ସବୁଠୁ ମାନେ ମୂଲ୍ୟବାନ ଜିନିଷ ବୋଲି କହୁଛନ୍ତି ସ ମିଲର। ଏବେ ୟାର ଦାୟିତ୍ୱ ଯେହେତୁ ନେଇପାରିନାହାନ୍ତି, ଏ ଜିନିଷ ଗୁଡ଼ିକୁ ପୁରା ରହିଯାଇଛି ଅଣଦେଖା ହୋଇକି। ଦେଖନ୍ତୁ।
ଦେଖିବା, ସାପ ସୁପା ବି ରହୁଛନ୍ତି।
ସାପ ବି ରହୁଥିବେ, ବିଶ୍ୱାସ ନାହିଁ। ଆଉ ବେଶୀ ଭିତରକୁ ଯିବାନି ଆମେ। ଏଇ ଟ୍ରାନ୍ସମିଟର ଏକରେ ରହିଛି, ଟ୍ରାନ୍ସମିଟର ଦେଖନ୍ତୁ, ସବୁର ସିଷ୍ଟମ ରହିଛି।
ଏଠି ଭାଇ
ଆଗରୁ ବହୁତ ସୁବିଧା ରହିଥିଲା, କିନ୍ତୁ ଏଠାର ଲୋକ
ଆଜି ଆଙ୍କେ ବି ବିଦ୍ୟୁତ ଅଛି କି ନା ଆମେ ବି ପର୍ଯ୍ୟନ୍ତ ଜାଣିନୁ। ହଁ, ଦେଖୁନ।
କିନ୍ତୁ ଏଠାର ଲୋକ ଆକୁ ଦାୟିତ୍ୱ ରଖିପାରିଲେନି। ବହୁତ ବଢ଼ିଆ ବି ଲାଗିଲା ଜାଗାଟି। ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଏଇ ଜାଗାଟି। ଏଠି ବି କ'ଣ ରହିଛି ଗୋଟେ, ଦେଖନ୍ତୁ, ଏଠି ବି କ'ଣ ଗୋଟେ ଷ୍ଟାଣ୍ଡ ରହିଛି। ଦେଖନ୍ତୁ, ଏ ତ ବହୁତ କିଛି ଜିନିଷ ରହିଛି, ଆମେ ତ ଜାଣିନେ। କିନ୍ତୁ ଇଏ କାଠ ଚିରିବାର ଜାଗା ଏଇ ଜାଗାଟି। ଏଠୁ କାଠ ମଧ୍ୟ ସବୁ ଭଲରେ
ଭିତରେ ରେଳ ଭଳିଆ ଗୋଟେ ଲୁହାଟେ ପଡିଛି ଯିବାକୁ ଗାଡି।
ୟା ଭିତରେ ବି ଏଇ ଜାଗାରେ ଦେଖନ୍ତୁ ଖାଲ ରହିଛି। ଏଇ ଜାଗାରେ ବି ଗୋଟେ ଗାଡ଼ି ଟାଇପ୍ର କହୁଛନ୍ତି, ଟ୍ରେନ୍ ଟାଇପ୍ର ଯିବା ଆସିବା କରେ, ଯେଉଁ କାଠ ଚିରିବା ପାଇଁକା।
ପୋତି ହେଇଯାଇଛି।
ପୋତି ହେଇଯାଇଛି ଏ ଜାଗାରେ ରହିଛି, ବହୁତ ଖାଲ ରହିଛି ଏ ଜାଗା। ଇଏ ଆହୁରି ଗୋଟେ ପାର୍ଟସ ମଧ୍ୟ ଏହାର ରହିଥିଲା ବୋଧେ। ଯେହେତୁ ଇଏ ଆଉ ଅଚଳ ଅବସ୍ଥାରେ ରହିଛି, ସବୁ ଜିନିଷ ଗୁଡ଼ିକ ତ ଭଙ୍ଗାରୁଜା ହେଇଗଲାଣି, ନଷ୍ଟ ବି ହେଇଗଲାଣି ଏଇ ଜାଗାରେ। କିନ୍ତୁ ଆପଣମାନଙ୍କୁ ତ ସବୁ ଦେଖେଇଲି, ଏଇ ଜାଗାର ଅବସ୍ଥା କିପରି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍।